ବେଲଗୁଣ୍ଠା ଶ୍ରୀଶ୍ରୀ ସତ୍ୟସାଇ ମନ୍ଦିର ପରିସରରେ ସେବା ସମିତି ତରଫରୁ ଈଶ୍ୱରମ୍ମା ଦିବସ ସେବା ସପ୍ତାହ ପାଳିତ, ସହସ୍ରାଧିକ ଭକ୍ତଙ୍କ ସମାଗମ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବଡ଼ଦାଣ୍ଡ ସ୍ଥିତ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ ମନ୍ଦିର ପରିସରରେ ବେଲଗୁଣ୍ଠା ସତ୍ୟସାଇ ସେବା ସମିତି ତରଫରୁ ଈଶ୍ୱରମା ଦିବସ ସେବା ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଇ ଜିଲ୍ଲା ଗଞ୍ଜାମ ଟୁର ସଭାପତି ଶ୍ରୀ ଦେବାଶିଷ ମିଶ୍ର ଯୋଗ ଦେଇଥିଲେ। ପ୍ରାତଃରେ ସେବା ସମିତି ତରଫରୁ ଓଙ୍କାର ସୁପ୍ରଭାତ, ନଗର ସଂକୀର୍ତ୍ତନ, ଷୋଡ଼ଶ ଉପଚାର ପୂଜା ସହ ପ୍ରଶାନ୍ତି ପତାକା ଉତ୍ତୋଳନ ଆଦି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏତଦ୍ ବ୍ୟତୀତ ସେବା ସମିତି ଅନ୍ତର୍ଗତ ଚାରିଟି ଗରିବ ପରିବାରକୁ ଅମୃତ କଳସ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଈଶ୍ୱରମା ଥିଲେ ସେବାର ପ୍ରତୀକ, ତାଙ୍କର ସେବାର ମନୋଭାବ ଅନନ୍ୟ ଓ ଅଦ୍ୱିତୀୟ ଥିଲା ବୋଲି ବାବା କହିଥିଲେ। ଥରେ ଈଶ୍ୱରମା ବାବାଙ୍କୁ ତାଙ୍କର ଗ୍ରାମରେ ବିଦ୍ୟାଳୟ, ଚିକିତ୍ସାଳୟ ଓ ସମସ୍ତଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଶ୍ରୀ ସତ୍ୟସାଇ ବାବାଙ୍କୁ ଅନୁରୋଧ କରିଥିଲେ, ଯାହାକି ଈଶ୍ୱରମାଙ୍କ ନିସ୍ୱାର୍ଥପର ସେବା ମନୋଭାବର ପରିଚାୟକ ବୋଲି ବାବା କହିଛନ୍ତି। ଈଶ୍ୱରମା ଦେହତ୍ୟାଗ ପୂର୍ବରୁ ବାବା ଈଶ୍ୱରମାଙ୍କ ମହତ ଅଭିଳାଷକୁ ପୂରଣ କରିଥିଲେ। ଈଶ୍ୱରମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାରା ଭାରତରେ ମେ ମାସ 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଈଶ୍ୱରମା ସେବା ସପ୍ତାହ ପାଳନ କରାଯାଇଥାଏ। ଶନିବାର ଦିନ ବେଲଗୁଣ୍ଠା ସତ୍ୟସାଇ ବାବା ମନ୍ଦିର ପରିସରରେ ସେବା ସମିତି ତରଫରୁ ପାଳିତ ଏହି ସ୍ୱତନ୍ତ୍ର ସେବା ସପ୍ତାହ କାର୍ଯ୍ୟକ୍ରମରେ ସେବା ସମିତି ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ, ବିଡ଼ିପୁର, ଛାମଣ୍ଡା, ଭାଲିଆପଲ୍ଲୀ, କଲ୍ୟାଣପୁର, ବାଲିପଦର ଆଦି ଭଜନ ମଣ୍ଡଳୀର ସହସ୍ରାଧିକ ବାଳ ବିକାଶ ଛାତ୍ରଛାତ୍ରୀ, ଭକ୍ତ ଓ ଅନୁଗାମୀମାନେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭଜନ, ପ୍ରଦୀପ ପ୍ରଜ୍ୱଳନ, ବେଦ ପାଠ ଓ ପ୍ରାରମ୍ଭିକ ସଙ୍ଗୀତ ପରେ ସ୍ୱାମୀଙ୍କୁ କୃତଜ୍ଞତା ଜ୍ଞାପନ କାର୍ଡ ଅର୍ପଣ କରାଯାଇଥିଲା। ପରେ ଜିଲ୍ଲା ସଭାପତି ତଥା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀ ଦେବାଶିଷ ମିଶ୍ର ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ସ୍ୱାମୀଙ୍କ ମଙ୍ଗଳ ଆରତୀ ପ୍ରଦାନ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସେବା ସମିତିର ସମସ୍ତ କର୍ମକର୍ତ୍ତା ଓ ଭକ୍ତମାନେ ସହଯୋଗ କରିଥିଲେ। ରାତି 10ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଥିଲା।